ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ପାକିସ୍ତାନ ଉପରେ ତାଲିବାନର ଜୋରଦାର ହମଲା ଦେଖିବାକୁ ମିଳିଛି। ରାୱଲପିଣ୍ଡି ନୁର ଖାନ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ନୁର ଖାନ ଏୟାରବେସ୍, ଯାହା ଉପରେ ଆଟାକ୍ ହୋଇଛି। ପାକିସ୍ତାନ ସେନାର ଗୁରୁତ୍ୱପୂର୍ଣ୍ଣ ଠିକଣାକୁ ମଧ୍ୟ ଟାର୍ଗେଟ କରାଯାଇଛି। ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରି ସୂଚନା ଦେଲା ତାଲିବାନ। ଆଟାକ୍ ସମ୍ପର୍କରେ ତାଲିବାନ ନିଜେ ହିଁ ସୋସିଆଲ ସାଇଟ୍ ଏକ୍ସରେ ସୂଚନା ଦେଇଛି। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଥିବା ଦାବି କରୁଛି ତାଲିବାନ। ପୁଣି ଥରେ କହି ରଖୁଛୁ ଗୁରୁତ୍ୱପୂର୍ଣ୍ଣ ଖବର। ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଅନ୍ୟପଟେ ଏସୀୟ ମହାଦେଶ କହିବା ତାହେଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟ ବର୍ତ୍ତମାନ ସ୍ଥିତି ଏମିତି ଗମ୍ଭୀର ହେଲାଣି ଯେ ପାକିସ୍ତାନ ଉପରେ ତାଲିବାନ ଜୋରଦାର ହମଲା କରିଛି। ରାୱଲପିଣ୍ଡି ନୁର ଖାନ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ରାୱଲପିଣ୍ଡି ନୁର ଖାନ ଏୟାରବେସ୍ ହେଉଛି ରଣନୈତିକ ଦୃଷ୍ଟିକୋଣରୁ ପାକିସ୍ତାନ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ପାକିସ୍ତାନ ସେନାର ଗୁରୁତ୍ୱପୂର୍ଣ୍ଣ ଠିକଣା ଟାର୍ଗେଟ କରିଛି ତାଲିବାନ ଏବଂ ଏକ୍ସରେ, ସୋସିଆଲ ସାଇଟ୍ ଏକ୍ସରେ ପୋଷ୍ଟ କରି ଏହି ସୂଚନା ଦେଇଛି ତାଲିବାନ। କେବଳ ରାୱଲପିଣ୍ଡି ନୁର ଖାନ ଏୟାରବେସ୍ ନୁହେଁ, ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ ହୋଇଥିବା ଦାବି କରାଯାଉଛି। ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହୁଁଛୁ। ଗୋଟିଏ ପଟେ ପୁରା ବିଶ୍ୱରେ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳୁଛି, ଗୋଟିକ ପରେ ଗୋଟିଏ ଦେଶ ସହିତ ଚାଲିଛି ଯୁଦ୍ଧ ସ୍ଥିତି। ଏହା ଭିତରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଏକ ପ୍ରକାର ସ୍ଥିତି ଗମ୍ଭୀର ହେବାରେ ଲାଗିଲାଣି, କାରଣ ଯେଉଁଭଳି ଭାବରେ ସୀମାରେ ବର୍ତ୍ତମାନ ତିକ୍ତତା ଦେଖିବାକୁ ମିଳୁଛି, ଆକ୍ରମଣ ପ୍ରତି ଆକ୍ରମଣ ଦେଖିବାକୁ ମିଳୁଛି, ୟା ଭିତରେ ପାକିସ୍ତାନ ଉପରେ ତାଲିବାନ ଜୋରଦାର ହମଲା ମଧ୍ୟ କରିଛି। ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ସାଟେଲାଇଟ୍ ଭିଡ଼ିଓ ଏବଂ ଆକାଶ ଚିତ୍ର ଆପଣ ଦେଖାଉଛୁ ଯେ କିଭଳି ଭାବରେ ଆଟାକ୍ କରିଛି ତାଲିବାନ ଏବଂ ଡ୍ରୋନ୍ ସାହାଯ୍ୟରେ ଆଟାକ୍ କରିଥିବା ସୂଚନା ମଧ୍ୟ ମିଳୁଛି। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଆଗକୁ ଜଣାପଡ଼ିବ, କିନ୍ତୁ ଯେଉଁ ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି ଯେ ନୁର ଖାନ ଏୟାରବେସ୍ ଉପରେ ଆଟାକ୍ କରିଛି ତାଲିବାନ। ଅଧିକ ସୂଚନା ପାଇଁ ପ୍ରଜ୍ଞା ପରିମିତା ପତ୍ରୀ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ନୁର ଖାନ ଏୟାରବେସ୍ ଅନେକ ଗୁରୁତ୍ୱ ବହନ କରୁଛି ପାକିସ୍ତାନ ପାଇଁ, ତା ଉପରେ ତାଲିବାନ ଆଟାକ୍ କରିଛି, ଅପଡେଟ୍ ଟିକେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସମସ୍ତଙ୍କ ନଜର ମଧ୍ୟପ୍ରାଚ୍ୟର ଯୁଦ୍ଧ ଉପରେ ଥିଲା ବେଳକୁ ଏପଟେ କିନ୍ତୁ ପାକିସ୍ତାନ ବି ହାଲ ବେହାଲ କରିଦେଇଛି ଆଫଗାନିସ୍ତାନ। ବର୍ତ୍ତମାନ ଆଫଗାନିସ୍ତାନ ବି ପାକିସ୍ତାନ ଉପରେ ହାଲ୍ଲା ବୋଲ କରିଛି ଆଉ ଏମିତି ଜାଗାକୁ ସିଏ ମାଡ଼ କରିଛି ଯୋଉ ଜାଗାକୁ ନିଜେ ପାକିସ୍ତାନ ସେଥିପାଇଁ ପୂର୍ବରୁ ବି କାନ୍ଦିଥିଲା, ଏବେ ପୁଣି କାନ୍ଦିବ। କାହିଁକିନା ପାକିସ୍ତାନର ସେଇ ପ୍ରମୁଖ ନୁର ଖାନ ଏୟାରବେସ୍ ଯାହାକି ଚକଲାଲାର ରାୱଲପିଣ୍ଡିରେ ଅଛି, ତାରି ଉପରେ ହିଁ ବର୍ତ୍ତମାନ ସିଧାସଳଖ ଆକ୍ରମଣ କରିଛି ଆଫଗାନିସ୍ତାନ। ଆଉ ଏ ଦାବି ନିଜେ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କରାଯାଇଛି, ଭିଡିଓ ଜାରି କରାଯାଇଛି, ଫଟୋ ଜାରି କରାଯାଇଛି। ତେବେ ଭାବୁଥିବେ ଯେ ଯେତେବେଳେ ଆଫଗାନିସ୍ତାନ ପାଖରେ ସେତେ ବଡ଼ ବାୟୁସେନା ନାହିଁ, ତେବେ ଏ ଆକ୍ରମଣ ହେଲା କେମିତି? ଇଏ ଆକ୍ରମଣ କରାଯାଇଛି କୋଉଥିରେ ନା ହଉଛି ଡ୍ରୋନ୍ ବେସ୍ ଏୟାରକ୍ରାଫ୍ଟ, ଅର୍ଥାତ୍ ଏୟାରକ୍ରାଫ୍ଟ ଯାହାକି ଡ୍ରୋନ୍ ଦ୍ୱାରା ପରିଚାଳିତ, ଡ୍ରୋନ୍ ଭଳିଆ ଛୋଟିଆ ଛୋଟିଆ ଏୟାରକ୍ରାଫ୍ଟ ଯାହାକି ଡ୍ରୋନ୍ ଦ୍ୱାରା ପରିଚାଳିତ, ସେଇ ଡ୍ରୋନ୍ ଏୟାରକ୍ରାଫ୍ଟ ଦ୍ୱାରା ହିଁ ବର୍ତ୍ତମାନ ଆଫଗାନିସ୍ତାନ ଆକ୍ରମଣ କରିଛି ପାକିସ୍ତାନର ନୁର ଖାନ ଏୟାରବେସ୍ ଉପରେ। କେବଳ ନୁର ଖାନ ଏୟାରବେସ୍ ନୁହେଁ, 12th division of ଯୋଉ କ୍ୱେଟାରେ ଅଛି ତାର ହେଡକ୍ୱାର୍ଟର ଉପରେ ବି ବର୍ତ୍ତମାନ ଆକ୍ରମଣ କରିଛି ଆଫଗାନିସ୍ତାନ। ଆଉ ଏ ଦୁଇ ଦୁଇଟା ଜାଗାରେ ଆକ୍ରମଣ କରିକି ଆକ୍ରମଣ ସଠିକତାର ସହିତ ହେଇଛି ଆଉ ମ୍ୟାକ୍ସିମମ୍ ଡ୍ୟାମେଜ ପହଞ୍ଚିଛି ବୋଲି ଆଫଗାନିସ୍ତାନ ପକ୍ଷରୁ ଦାବି କରାଯାଇଛି, ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି ଆଉ ସେ ପୋଷ୍ଟ ବି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କରାଯାଇଛି। ତ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ନୁର ଖାନ ଏୟାରବେସ୍କୁ ନେଇକି ଆସୁଛି ପ୍ରଶ୍ନ। ନୁର ଖାନ ଏୟାରବେସ୍ର ନାଁ ଆପଣ ପୂର୍ବରୁ ବି ଶୁଣିଥିବେ ଏଇଥିପାଇଁ, କାରଣ ଯେତେବେଳେ ଅପରେସନ ସିନ୍ଦୁର ହେଇଥିଲା, ଭାରତ ସିଧାସଳଖ ଯେତେବେଳେ ନୁର ଖାନ ଏୟାରବେସ୍କୁ ଟାର୍ଗେଟ କରିଥିଲା, ପାକିସ୍ତାନ ଆଣ୍ଠେଇଥିଲା ଆଉ ତାଙ୍କର ଡିଜିଏମ୍ଓ ଭାରତକୁ କଲ୍ କରିଥିଲେ ଆଉ ଯୁଦ୍ଧ ବିରତି ପାଇଁ ବି ଅନୁରୋଧ କରିଥିଲେ, ଅପିଲ କରିଥିଲେ। ପରବର୍ତ୍ତୀ ସମୟରେ ଯୁଦ୍ଧ ବିରତି ହେଇଥିଲା ଆଉ ଯୋଉ କଥାକୁ ଆଜି ପର୍ଯ୍ୟନ୍ତ ଟ୍ରମ୍ପ ମାନନ୍ତି ନାହିଁ। ତ କିନ୍ତୁ ସେଇ ନୁର ଖାନ ଏୟାରବେସ୍ ଉପରେ ପୁଣି ଥରେ ଆଫଗାନିସ୍ତାନ ଷ୍ଟ୍ରାଇକ୍ କରିଛି। ଅର୍ଥାତ୍ ଆଫଗାନିସ୍ତାନ ବି ଜାଣିଯାଇଛି ଯେ ଯଦି ପାକିସ୍ତାନର ବେକ ଧରିବାର ଅଛି, ନୁର ଖାନ ଏୟାରବେସ୍କୁ ଧର, ଆଉ ନୁର ଖାନ ଏୟାରବେସ୍କୁ ଆକ୍ରମଣ କଲେ ପାକିସ୍ତାନ ଚିହିଁକି ଉଠିବ ଆଉ ପାକିସ୍ତାନ ଜାଣିଯିବ ଯେ ଆଫଗାନିସ୍ତାନର ଦମ କେତେ। ଆଉ ସେଥିପାଇଁ ସିଧାସଳଖ କାଲକୁଲେଟ୍ କରି ପ୍ରିସାଇଜ୍ ଷ୍ଟ୍ରାଇକ୍ କରାହେଇଛି ଆଉ ସେ ନୁର ଖାନ ଏୟାରବେସ୍ ଉପରେ ବି ଆକ୍ରମଣ ହେଇଛି। ଯଦି ମନେ ଥିବ, ଆମେ ଦେଖାଇଥିଲୁ ଯେ କେମିତି ନୁର ଖାନ ଏୟାରବେସ୍ ଉପରେ ଯେତେବେଳେ ଭାରତ ଆକ୍ରମଣ କରିଥିଲା, ପୁରା ଏୟାରଷ୍ଟ୍ରିପ୍ କୁହନ୍ତୁ ଅନେକ କ୍ଷତି ପହଞ୍ଚାଇଥିଲା। ପରବର୍ତ୍ତୀ ସମୟରେ 3 ମାସ ପର୍ଯ୍ୟନ୍ତ ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଯାହା ଜଣାପଡୁଥିଲା, ସେ ନୁର ଖାନ ଏୟାରବେସ୍କୁ ପାକିସ୍ତାନ ସଜାଡ଼ି ବି ପାରିନଥିଲା। ପରବର୍ତ୍ତୀ ସମୟରେ ନୁର ଖାନ ଏୟାରବେସ୍କୁ ସଜାଡ଼ି ବର୍ତ୍ତମାନ ଯେତେବେଳେ ସେ ଅପରେସନାଲାଇଜ କରିଛି, ଅର୍ଥାତ୍ ଚଳପ୍ରଚଳ କରାଇଛି, ପୁଣି ଥରେ ଆଫଗାନିସ୍ତାନ ସେଇ ନୁର ଖାନ ଏୟାରବେସ୍ରେ ମାରିଛି। ଆଉ ନୁର ଖାନ ଏୟାରବେସ୍ର ଷ୍ଟ୍ରାଟେଜିକ୍ ଲୋକେସନ ବି ଏତେ ଇମ୍ପୋର୍ଟାଣ୍ଟ, କାହିଁକିନା ସେ ରାୱଲପିଣ୍ଡିରେ ଅଛି। ରାୱଲପିଣ୍ଡି ଏମିତି ଜାଗାରେ ଅଛି ଯୋଉ ଜାଗାରୁ କି ତାଙ୍କର ଆର୍ମିର ମୁଖ୍ୟାଳୟ ପ୍ଲସ୍ ତାଙ୍କର ସରକାରୀ ମୁଖ୍ୟାଳୟ।
ପ୍ରଜ୍ଞା, ଆପଣ ଯେଉଁ କହୁଛନ୍ତି, ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଭାରତ ନୁରଖାନ ଏୟାରବେସ୍ ଉପରେ ଆଟାକ୍ କରିଥିଲା ଏବଂ ତାଲିବାନ ମଧ୍ୟ ଆଟାକ୍ କରୁଛି, ଏହା କହିପାରିବା ଯେ ପାକିସ୍ତାନ ଯେଉଁଭଳି ଭାବରେ ଏମିତି ଟେନସନ ରହିଥିବ ଯେ ଇଣ୍ଟରନାଲ କେମିତି ଜାଣିପାରୁନାହାନ୍ତି?
ଦେଖନ୍ତୁ, ସେଇ କଥା ହିଁ ବର୍ତ୍ତମାନ ପାକିସ୍ତାନ ପାଇଁ ବଡ଼ ପ୍ରଶ୍ନ ଆସୁଛି, କାରଣ ଯେତେବେଳେ ଭାରତ ବି ଆକ୍ରମଣ କରିଥିଲା, ପାକିସ୍ତାନ ପୁରାପୁରି ଚମକି ପଡ଼ିଥିଲା ଯେ କେମିତି ଏତେ ଭିତରକୁ ପ୍ରବେଶ କରି ଭାରତ ଆଟାକ୍ କରିଦେଲା। ଆଉ ଏବେ ଦେଖୁଛୁ ଯେ ଆଫଗାନିସ୍ତାନ ବି ସମାନ ନୀତି ଆପଣେଇଛି ଭାରତ ପରିକା, ଆଉ ସିଧାସଳଖ ନୁରଖାନ ଏୟାରବେସ୍କୁ ହିଁ ଟାର୍ଗେଟ କରିଛି। ଆଉ କୁହାଯାଏ ଯେ ସେ ନୁରଖାନ ଏୟାରବେସ୍ରେ ପାକିସ୍ତାନ ନିଜର ପ୍ରମୁଖ ସବୁ ଏୟାରକ୍ରାଫ୍ଟକୁ ବି ବର୍ତ୍ତମାନ ରଖିଥାଏ। ଆଉ ସେ ଜାଗାରେ ଯୋଉ କହୁଛି, ଯୋଉ ପାକିସ୍ତାନ ଯୋଉ ଆମେରିକା ପାଖରୁ ଯୋଉ ଏୟାରକ୍ରାଫ୍ଟ ଆଣିଛି F-15 ଆଉ F-16, ସେଗୁଡ଼ିକୁ ବି ସେଇ ଜାଗାରେ ହିଁ ସେମାନେ ମୁତୟନ କରିକି ରଖିଥାନ୍ତି। ତେଣୁ ତାରି ନୁରଖାନ ଏୟାରବେସ୍ ଉପରେ ଟାର୍ଗେଟ, ଅର୍ଥାତ୍ ସେଭଳି ମିଲିଟାରୀ ଫାଇଟର ଜେଟ୍ ଉପରେ ବି ବର୍ତ୍ତମାନ ଟାର୍ଗେଟ ବୋଲି ବି ମନାଯାଏ। ତେଣୁ ସେଥିପାଇଁ ଏ ନୁରଖାନ ଏୟାରବେସ୍ ପାକିସ୍ତାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ,
ଆଉ ଭାରତ ତା ଉପରେ ଆକ୍ରମଣ କରି
ନିହାତି ଭାବରେ ନୁର ଖାନ ଏୟାରବେସ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଭିଭିଆଇପି ଯାତାୟାତ ମଧ୍ୟ ଏଇ ଉପରେ କରିଥାନ୍ତି, ଆ ଉପରେ ନୁର ଖାନ ଏୟାରବେସ୍ ଉପରେ କରିଥାନ୍ତି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଯେ ପାକିସ୍ତାନୀ ବାୟୁସେନା ରିଫ୍ୟୁଲିଂ ଅପରେସନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ସୋ ଏସବୁ ଦୃଷ୍ଟିରୁ ଆପଣ ଟିକେ ଆଉ ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ନୁର ଖାନ ଏୟାରବେସ୍ ପାକିସ୍ତାନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ତାର ସୁରକ୍ଷା କେମିତି କରିପାରୁନି ପାକିସ୍ତାନ?
ସବୁବେଳେ ସେଇ ସମାନ ପ୍ରଶ୍ନ ଯେ ଯେତେବେଳେ ନୁର ଖାନ ଏୟାରବେସ୍ ସେ ବି ଗୋଟେ ପ୍ରମୁଖ ସ୍ଥାନରେ ଅଛି, ରାୱଲପିଣ୍ଡିରେ ଅଛି, ତେବେ ସେ ଜାଗା ଆଉ ସେ ସ୍ଥାନ ବେଶ ଅତ୍ୟନ୍ତ ହେଉଛି ସମ୍ବେଦନଶୀଳ ମଧ୍ୟ। କିନ୍ତୁ ତା ବାଦ ବି କେମିତି ଭାରତର ଆଟାକ୍ ବେଳେ ବି ସେ ଜାଣିପାରିଲା ନାହିଁ, ଆଉ ତା ପାଇଁ ସେ ନୁର ଖାନ ଏୟାରବେସ୍ ହିଁ ଥିଲା ପ୍ରମୁଖ, ଯୋଉଥିପାଇଁ କି ପାକିସ୍ତାନ ଆଣ୍ଠେଇଥିଲା। ଏବେ ସିଧାସଳଖ ଆଫଗାନିସ୍ତାନ ଅନ୍ୟ କୌଣସି ଜାଗା ନୁହଁ, ସେ ନୁର ଖାନ ଏୟାରବେସ୍କୁ ବାଛିଛି। ଆଉ କ୍ୱେଟା ଯାହାକି ରହିଛି ବଲୁଚିସ୍ତାନର କ୍ୱେଟାରେ ଥିବା 12 ଡିଭିଜନ ହେଡକ୍ୱାର୍ଟର, ତା ଉପରେ ବି ଆକ୍ରମଣ କରିଛି। ତେବେ ଏଠି ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ବି ବତେଇ ଦଉଛି ଯେ କାହିଁକି ଆଫଗାନିସ୍ତାନ ଏମିତି ବର୍ତ୍ତମାନ ଆକ୍ରମଣ କରିଛି, କାରଣ ନିକଟରେ ହିଁ ପାକିସ୍ତାନର ବାୟୁସେନା ସିଧାସଳଖ ମିସାଇଲ ମାଡ଼ କରିଥିଲା ହେଉଛି ପ୍ରମୁଖ ସହର ଉପରେ ହେଉଛି ଆଫଗାନିସ୍ତାନ, ଯୋଉଥିରେ କି ରାଜଧାନୀ ବି ଥିଲା। ଆଉ ସେ ରାଜଧାନୀ ସମେତ ଯୋଉ ଏୟାରବେସ୍ ଗୁଡ଼ିକ ବିଭିନ୍ନ ଜାଗାରେ ଅଛି, କାବୁଲଠୁ ଷ୍ଟାର୍ଟ କରିକି ସବୁ ଜାଗାରେ ଆକ୍ରମଣ କରିଥିଲା। ଆଉ ପାକିସ୍ତାନ ଦାବି ବି କରିଥିଲା ଯେ ପାଖାପାଖି 270ରୁ ଅଧିକ ତାଲିବାନୀ ଫାଇଟରଙ୍କର ଜୀବନ ନେଇଛି ବୋଲି। ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ପ୍ରତିଶୋଧ ପରାୟଣ ହେଇଥିଲା, ସିଧାସଳଖ ଶୁଣାଇ ଦେଇଥିଲା ଯେ ଏହାର ପରିଣାମ ପାକିସ୍ତାନକୁ ଭୋଗିବାକୁ ପଡ଼ିବ ଆଉ ବଡ଼ ଗୋଟେ ମୂଲ୍ୟ ପାକିସ୍ତାନକୁ ଦେବାକୁ ପଡ଼ିବ। ଆଉ ଆଜି ଆମେ ଦେଖୁଛୁ ଯେତେବେଳେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ସମସ୍ତେ ବିଜି ଅଛନ୍ତି, ସେହି ସମୟ ଭିତରେ ଆଫଗାନିସ୍ତାନ ବର୍ତ୍ତମାନ ପାକିସ୍ତାନ ଉପରେ ଆକ୍ରମଣ କରିଦେଇଛି। ଆଉ ଆକ୍ରମଣ କରିଥିବା ଜାଗାକୁ ଏତେ ସଠିକତାର ସହିତ ଆଫଗାନିସ୍ତାନ ବାଛିଛି ଯେ ସେଇ ନୁରଖାନ ଏୟାରବେସ୍କୁ ଧରିଛି, ଆଉ ସେଇ ନୁରଖାନ ଏୟାରବେସ୍ ଉପରେ ହିଁ ନିଜର ଯୋଉ ରହିଛି ହେଉଛି ଡ୍ରୋନ୍ ବେସ୍ ଏୟାରକ୍ରାଫ୍ଟ ତାକୁ ହିଁ ନେଇକି ଟାର୍ଗେଟ କରିଛି। ଆଉ ନିଜେ ଦାବି ବି କରିଛି ଯେ ମ୍ୟାକ୍ସିମମ୍ ଡ୍ୟାମେଜ ବି ସେ ନୁରଖାନ ଏୟାରବେସ୍ ଉପରେ ବର୍ତ୍ତମାନ ପହଞ୍ଚାଇଛି ଆଫଗାନିସ୍ତାନ।
ନିଶ୍ଚିତ ଭାବରେ ନର୍ଭ ସେଣ୍ଟର ବୋଲି ଆମେ କହିପାରିବା, ଅର୍ଥାତ୍ ସବୁକିଛି ସେଇଠୁ କଣ୍ଟ୍ରୋଲ ହୋଇଥାଏ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି ନୁର ଖାନ ଏୟାରବେସ୍, ତା ଉପରେ ଆଟାକ୍ କରିଛି ତାଲିବାନ। ତେବେ ପରବର୍ତ୍ତୀ ସମୟରେ କ'ଣ ରହିବ ପାକିସ୍ତାନ ଷ୍ଟ୍ରାଟେଜି ଏବଂ ତାଲିବାନ ଆକ୍ରମଣକୁ କେତେ ଜୋରଦାର, ତାହା ମଧ୍ୟ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ପ୍ରଜ୍ଞା ଅଧିକ ସୂଚନା ପାଇଁ।
الله أكبر، ما شاء الله، الله أكبر، الله أكبر.
ଡ୍ରୋନ୍ ବେସ୍ ମିସାଇଲ୍ ଷ୍ଟୋରେଜ ଯେଉଁଠି ମିସାଇଲ୍ ଯେଉଁଠି ରଖାଯାଇଥିଲା ତାହା ମଧ୍ୟ କ୍ଷୟକ୍ଷତି ହୋଇଥିବାର ଦେଖିବାକୁ ମିଳିଛି। ଏବେ ନେତାନ୍ୟାହୁଙ୍କ ସହିତ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଫୋନରେ କଥା ହେଇଛନ୍ତି ଆଉ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍ ମୋଦି। ୟୁଏଇ କ୍ରାଉନ୍ ପ୍ରିନ୍ସଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହିତ ଭାରତ ଛିଡ଼ା ହୋଇଥିବା ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଯୁଦ୍ଧ ଭିତରେ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇଛନ୍ତି ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ବର୍ତ୍ତମାନ ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି। ସେହିପରି ୟୁଏଇର କ୍ରାଉନ୍ ପ୍ରିନ୍ସଙ୍କ ସହିତ ମଧ୍ୟ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବର୍ତ୍ତମାନର ସ୍ଥିତିକୁ ନେଇ ଆଲୋଚନା କରିଛନ୍ତି ପିଏମ୍। ୟୁଏଇ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ ଦେଶ ସହିତ ଭାରତ ଛିଡ଼ା ହୋଇଥିବା ଆଶ୍ୱାସନା